ଓମ୍ ନମଃ ସୂର୍ଯ୍ୟାୟ ପରବ୍ରହ୍ମଣେ ନମଃ। ବୈଶାଖର ପ୍ରଚଣ୍ଡ ନିଦାଘ କଷ୍ଟରୁ ରକ୍ଷା କରିବା ପାଇଁ ପଣା ସଂକ୍ରାନ୍ତି ନେଇ ଆସିଥାଏ ସୁସ୍ୱାଦୁ ପାନୀୟ ପଣା। ଘରେ ଘରେ ଖୁସିର ମାହୋଲ, ଆବାଳ ବୃଦ୍ଧ ବନିତା ମହା ଉଲ୍ଲାସରେ ପଣା ସଂକ୍ରାନ୍ତିର ପାବନ ବେଳାକୁ ଅପେକ୍ଷା କରିଥାନ୍ତି। ପୁର ପଲ୍ଲୀ, ରାସ୍ତାଘାଟ ସବୁଠି ସୁସ୍ୱାଦୁ ପାନୀୟ ଓ ଜଳଛତ୍ରର ସମ୍ଭାର ଦେଖାଯାଏ। ଅହେତୁକ ଭିଡ଼ ଲାଗି ରହିଥାଏ ପ୍ରତ୍ୟେକ ଦେବାଳୟରେ। ତାହେଲେ ବର୍ଷକରେ ଥରେ ଆସେ ଏହି ଜଳ ବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି। ସଂକ୍ରାନ୍ତି ଅର୍ଥ ସୂର୍ଯ୍ୟଦେବ ଗୋଟିଏ ରାଶିକୁ ଛାଡ଼ି ଅନ୍ୟ ଗୋଟିଏ ରାଶିରେ ପ୍ରବେଶ କରିବା। ଆକାଶ କକ୍ଷରେ 12ଟି ରାଶିଚକ୍ର ଅବସ୍ଥିତ। ଗୋଟିଏ ରାଶିଚକ୍ରର ଶେଷ ବିନ୍ଦୁ ହିଁ ଅନ୍ୟ ରାଶିଚକ୍ରର ଆଦ୍ୟ ବିନ୍ଦୁ ହୋଇଥାଏ। ଗୋଟିଏ ରାଶି ତ୍ୟାଗ କରି ଅନ୍ୟ ରାଶିରେ ପ୍ରବେଶ କରିବାର କାଳ ହେଉଛି ସଂକ୍ରାନ୍ତି। ଏହିପରି 12ଟି ସଂକ୍ରାନ୍ତି ମଧ୍ୟରୁ ମେଷ ସଂକ୍ରାନ୍ତି ଓ ତୁଳା ସଂକ୍ରାନ୍ତିକୁ ବିଷୁବ ସଂକ୍ରାନ୍ତି ବୋଲି କୁହାଯାଏ। ମେଷ ସଂକ୍ରାନ୍ତିକୁ ବୈଶାଖ ମାସରେ ପଡ଼ୁଥିବାରୁ ବୈଶାଖୀ ବୋଲି କୁହାଯାଏ। ଏହି ସଂକ୍ରାନ୍ତିରୁ ଅୟମାରମ୍ଭ ହୋଇଥାଏ ନୂତନ ସୌରବର୍ଷ। ଏହି ବର୍ଷ ଏପ୍ରିଲ 13 ତାରିଖରେ ପଣା ସଂକ୍ରାନ୍ତି ପଡ଼ୁଅଛି। କେରଳରେ ଏହାକୁ ବିଷୁ ବୋଲି କୁହାଯାଏ। ଆସାମରେ ବୋହାଣ ବିହୁ ବୋଲି କୁହାଯାଏ। ପଶ୍ଚିମବଙ୍ଗରେ ଏହାକୁ ପହେଲା ବୈଶାଖ ବା ନବବରଷ କୁହାଯାଏ। ତାମିଲରେ ଏହାକୁ ପୁଠାଣ୍ଡୁ ଏବଂ ବିହାରରେ ଏହାକୁ ଜଳଶୀତଲ କୁହାଯାଏ। ଓଡ଼ିଆରେ ଏହାର ଜଣାଶୁଣା ନାଁ ସମସ୍ତେ ଜାଣିଛନ୍ତି, ଛତିବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି। ପଣା ସଂକ୍ରାନ୍ତି ସଂଘଟିତ ହୁଏ ସେତିକି ବେଳେ ଯେତେବେଳେ ରବି ଅର୍ଥାତ୍ ସୂର୍ଯ୍ୟ ମହାଗ୍ରହ ମୀନ ରାଶି ତ୍ୟାଗ କରି ମେଷ ରାଶିରେ ପ୍ରବେଶ କରନ୍ତି। ମେଷ ରାଶି ଏକ ଅଗ୍ନିତତ୍ତ୍ୱ ରାଶି। ଏହି ରାଶିର ଅଧିପତି ହେଉଛନ୍ତି ମଙ୍ଗଳ। ମଙ୍ଗଳ ଓ ରବି ପରସ୍ପର ମିତ୍ର ଗ୍ରହ ଅଟନ୍ତି। ଏଣୁ ସୂର୍ଯ୍ୟଙ୍କର ମିତ୍ର ଗୃହରେ ପ୍ରବେଶ ଅତ୍ୟନ୍ତ ପ୍ରଭାବଶାଳୀ ଅଟେ। ଏହି ଦିନମାନଙ୍କରେ ଶିବ ଉପାସନା କରାଯାଏ, ହନୁମାନ ଉପାସନା କରାଯାଏ ଏବଂ ପୁଣ୍ୟ ମୁହୂର୍ତ୍ତରେ ହୋମ, ଯଜ୍ଞ, ଦାନ ଇତ୍ୟାଦି ମଧ୍ୟ କରାଯାଏ। ସ୍ତୋତ୍ର ମନ୍ତ୍ର ମଧ୍ୟ ପଠନ ଓ ଶ୍ରବଣ କରାଯାଏ। ଏହି ଦିବସରେ ସାତ୍ವಿକ ଭୋଜନ କରାଯାଇଥାଏ। ତାହେଲେ ଆସନ୍ତୁ ଜାଣିବା ସୂର୍ଯ୍ୟ ମେଷରାଶିରେ ପ୍ରବେଶ କରିବାର କଣ ରହିଛି ଫଳାଫଳ ଆପଣଙ୍କ ରାଶି ଉପରେ। ପ୍ରଥମେ ଆରମ୍ଭ କରିବା ରାଶିଚକ୍ରର ଆଦ୍ୟ ରାଶି ମେଷ ରାଶି। ମେଷ ରାଶି ପାଇଁ କଣ ରହିଛି ଏହାର ଫଳ, କିପରି ଫଳାଫଳ ଭୋଗ କରିବେ ମେଷ ରାଶି ଜାତ ବ୍ୟକ୍ତିମାନେ। ମେଷ ରାଶି ପାଇଁ ରବି ମହାଗ୍ରହ ଜନ୍ମ ରାଶିରେ ରହୁଛନ୍ତି। ଏଣୁ ଜନ୍ମ ନ୍ୟାୟ ସଦୋର୍କମ କ୍ଷପୟତି ବିଭବାନ, ଅର୍ଥାତ୍ ଜନ୍ମ ରାଶିରେ ଥିଲେ କି ଉଦର ରୋଗ ହୋଇଥାଏ, ଅଯଥା ଭ୍ରମଣ କରାଯାଏ। ଆପଣମାନେ କହିପାରିବେ ବର୍ତ୍ତମାନ ତ ଲକଡାଉନ ଅଛି, ଆମେ ଭ୍ରମଣ କେମିତି କରିବା? ଭ୍ରମଣ ଅର୍ଥ କେବଳ ଦୈହିକ ଭ୍ରମଣ ନୁହେଁ, ଆପଣଙ୍କର ମାନସିକ ଭ୍ରମଣ ମଧ୍ୟ ହେଇପାରେ। ଅନେକ କିଛି ଭାବିପାରନ୍ତି, ଏଠିକି ଯିବି ସେଠିକି ଯିବି, କିଛି ପ୍ଲାନ୍ ମଧ୍ୟ ତିଆରି କରିପାରନ୍ତି। ଏବଂ ଆପଣଙ୍କର ଏପ୍ରିଲ ପରେ ମେ 1-2 ଆଡ଼କୁ ନିଶ୍ଚିତ ଭାବରେ କୌଣସି ଜାଗା ଆପଣ ଯାଇପାରନ୍ତି, ବୁଲିପାରନ୍ତି, ଧନହାନି ମଧ୍ୟ କିଛି କରିପାରନ୍ତି। ତାପରେ ଦେଖିବା ବୃଷ ରାଶି ଜାତ ବ୍ୟକ୍ତିମାନଙ୍କର। ବୃଷ ରାଶି ପାଇଁ ବର୍ତ୍ତମାନ ପଣା ସଂକ୍ରାନ୍ତି ଦ୍ୱାରା ସଂଘଟିତ ହେଉଥିବା ସଂକ୍ରାନ୍ତିରେ ରବି ଦ୍ୱାଦଶରେ ହିଁ ରହିବେ। ଦ୍ୱାଦଶରେ ଥିଲେ ରବି ଭଲ ଫଳ ମିଳେ।
ସୁବୃତାନାಂ ଚେଷ୍ଟା ଭବତି ସଫଳା ଦ୍ୱାଦଶେ ନେତରେଷାମ, ଅର୍ଥାତ୍ ଦ୍ୱାଦଶରେ ଆପଣଙ୍କୁ ଉତ୍ତମ କାର୍ଯ୍ୟରେ ସୁଫଳ ମିଳିବ। ଚେଷ୍ଟା ଯେତିକି କରିଥିବେ ଚେଷ୍ଟା ମଧ୍ୟ ଫଳବତୀ ହେଇଯିବ ଏବଂ ବିଭିନ୍ନ ମାର୍ଗରୁ ଆପଣ ମଧ୍ୟ ଯଶ ପାଇପାରନ୍ତି, ପ୍ରଶଂସା ପାଇପାରନ୍ତି, ଏସବୁ ହେଇପାରିବ। ଗାଡ଼ି ଘୋଡ଼ା ମଧ୍ୟ କିଛି ଅଧିକା କରିବାର ଯେଉଁ ଆଶା ମନରେ ଅଛି ତା ମଧ୍ୟ ପୂରଣ ହେଇଯିବ। ଏଥି ମଧ୍ୟ ପିତାଙ୍କ ସ୍ୱାସ୍ଥ୍ୟକୁ ନେଇ ଆପଣମାନେ ଟିକେ ଚିନ୍ତିତ ରହିବେ। ବର୍ତ୍ତମାନ ପରବର୍ତ୍ତୀ ରାଶି ଦେଖିବା, ମିଥୁନ ରାଶି। ମିଥୁନ ରାଶି ମାନଙ୍କ ପାଇଁ ରବି ଏକାଦଶ ସ୍ଥାନରେ ରହୁଥିବା ହେତୁ ବହୁତ ଭଲ ଫଳ ଦେବେ। ବୃହତ୍ ଜାତକ ମତରେ ଜୟସ୍ଥାନଂ ମାନଂ ବିଭବମପି ଚୈକାଦଶେ ରୋଗନାଶମ, ଅର୍ଥାତ୍ ଏକାଦଶରେ ଜୟ, ମିଥୁନ ରାଶି ପାଇଁ କହୁଛି, ଏକାଦଶ ଜୟ, ସ୍ଥାନ ପ୍ରାପ୍ତି, ସମ୍ମାନ, ବିଭବ ଲାଭ ଓ ରୋଗନାଶ କରେ। ବର୍ତ୍ତମାନ ଦେଖିବା କର୍କଟ ରାଶି ପାଇଁ। କର୍କଟ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ରବି ଦଶମ ସ୍ଥାନରେ ଅବସ୍ଥାନ କରୁଛନ୍ତି। ଏଣୁ ଦଶମ ହେଲେ ଫଳ ମଧ୍ୟ ଖରାପ ନୁହେଁ, ଭଲ ଫଳ ଦିଏ। ଯଦି ବୃହତ୍ ଜାତକକୁ ଦେଖିବା ତାହେଲେ ଜୟಂ ପ୍ରାପ୍ନୋତ୍ୟୁଗ୍ରମ ଦଶମ ଗୃହକେ କର୍ମ ସିଦ୍ଧି କ୍ରମେଣ, ଅର୍ଥାତ୍ ଜୟ ଯେକୌଣସି କାର୍ଯ୍ୟ ହାତ ମାରିଥିବେ, ଅଟକି ଯାଇଥିବ, ସେ କାମ ଆପଣ ଜୟ ଲାଭ କରିବେ, ଅର୍ଥାତ୍ ସେ କାମଟି ହେଇଯିବ। ଏବଂ କର୍ମ, ଦଶମ ଘର ମଧ୍ୟ କର୍ମର ଘର, କର୍ମସ୍ଥାନରେ ଯେତେବେଳେ ରବି ରହୁଛନ୍ତି ନିଶ୍ଚିତ ଭାବେ କାର୍ଯ୍ୟ ଦକ୍ଷତା ସହିତ କାମଟିକୁ ଆପଣ ସୁଚାରୁ ରୂପେ ସମ୍ପାଦନ କରିବେ ଏବଂ ଏ ଆପଣଙ୍କୁ ଏପରି ଭାବରେ କୁଶଳୀ କରିଦେବ, ଯେତେ ଡିଫିକଲ୍ଟ, ଯେତେ କଷ୍ଟକର କାମ ହେଇଥିଲେ ମଧ୍ୟ ଆପଣ ତାକୁ ସୁଚାରୁ ରୂପେ ସମ୍ପାଦନ କରିଦେବେ। ବର୍ତ୍ତମାନ ରାଶିଚକ୍ରର ପରବର୍ତ୍ତୀ ରାଶି ସିଂହ ରାଶି କଥା ଦେଖିବା। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ରବି ନବମ ସ୍ଥାନରେ ଅବସ୍ଥାନ କରୁଛନ୍ତି। ନବମ ସ୍ଥାନକୁ ଭାଗ୍ୟସ୍ଥାନ ବୋଲି କୁହାଯାଏ। ଆପଣ ପଇସା ଟିକେ ଖର୍ଚ୍ଚାନ୍ତ ଅଧିକା ହେଇଯିବେ, ଟିକେ ଦେହ କଷ୍ଟ ଲାଗି ରହିବ, ଆୟ ଅପେକ୍ଷା ଆପଣଙ୍କ ବ୍ୟୟ ଟିକେ ଅଧିକା ହେଇଯାଇପାରେ। ଏଣୁ ଟିକେ ସତର୍କ ରହିବେ, ସଜାଗ ରହିବେ। ପ୍ରତ୍ୟେକ ରବିବାର ଦିନ ରବି ଗ୍ରହଙ୍କ ମନ୍ତ୍ର, ଗାୟତ୍ରୀ ମନ୍ତ୍ର ହେଉ ବା ବୈଦିକ ମନ୍ତ୍ର ହେଉ ବା ତାନ୍ତ୍ରୋକ୍ତ ମନ୍ତ୍ର ହେଉ ଜପ କରନ୍ତୁ। କିଛି ନ କରିପାରିଲେ ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ, ଜଳ ଟେକନ୍ତୁ, ନିଶ୍ଚିନ୍ତ ଭାବରେ ଶୁଭ ଫଳ ପାଇବେ। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଦେଖିବା। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଅଷ୍ଟମରେ ଅବସ୍ଥାନ କରୁଥିବାରୁ ରବି ମହାଗ୍ରହ ଖରାପ ସମୟ ଟିକେ ଏଇ ଯେଉଁ ମାସ ରହିଲା ମେଷ ସଂକ୍ରାନ୍ତି ଓ ବୃଷ ସଂକ୍ରାନ୍ତି ଭିତରେ ଆପଣଙ୍କର ମଧ୍ୟ ଟିକେ ଦେହ ରୋଗ କଷ୍ଟ ଟିକେ ସହିବାକୁ ପଡ଼ିବ। ମନ ଭିତରେ ଅଯଥା ଭୟ ସୃଷ୍ଟି ହେଇପାରେ, ପାରିବାରିକ ସମସ୍ୟା ଦେଖାଦେଇପାରେ। ତେଣୁ ଏହାକୁ ପ୍ରଶମିତ କରିବା ପାଇଁ ଆପଣ ମଧ୍ୟ ଯେପରିକି ପୂର୍ବରୁ କହିଥିଲେ ରବି ଗ୍ରହଙ୍କ ମନ୍ତ୍ର ଜପ କରନ୍ତୁ, ଜଳ ଅର୍ପଣ କରନ୍ତୁ। କିଛି ନ କରିପାରିଲେ ରବିବାର ରବିବାର ଆପଣ ଲାଲ ବସ୍ତ୍ର ବ୍ୟବହାର କରନ୍ତୁ, ନିଶ୍ଚିନ୍ତ ଭାବରେ ଅଶୁଭ ପରିବର୍ତ୍ତେ ଆପଣଙ୍କୁ ଶୁଭତ୍ୱ ମିଳିବ। ତାପରେ ଦେଖିବା ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ରବି ସପ୍ତମସ୍ଥ ହେଉଛନ୍ତି। ସପ୍ତମସ୍ଥ ହେବା ଯୋଗୁଁ ଆପଣ ପଥ ଭ୍ରମଣ କରିବେ ଏବଂ ବିଭିନ୍ନ ବିଶେଷ କରି ପେଟ ରୋଗ ଦେଖାଦେଇପାରେ। ଖାଦ୍ୟ ଗ୍ରହଣ କରିବା ଉପରେ ଟିକେ ଧ୍ୟାନ ଦିଅନ୍ତୁ ଏବଂ ଅଯଥା ଖର୍ଚ୍ଚରୁ ଦୂରେଇ ରୁହନ୍ତୁ। ସଂକ୍ରାନ୍ତି ଆପଣଙ୍କ ପାଇଁ ବିଶେଷ କ୍ଷତିକାରକ ନୁହେଁ। ବିଛା ଦେଖିବା। ବିଛା ରାଶି ପାଇଁ କଣ ରହୁଛି ରବିଚଳନ ଅର୍ଥାତ୍ ସଂକ୍ରାନ୍ତି, ମେଷ ସଂକ୍ରାନ୍ତି। ବିଛା ରାଶି ପାଇଁ ରବି ଷଷ୍ଠ ହେଉଥିବାରୁ ବହୁତ ଭଲ ଫଳ ମିଳିବ। ଷଷ୍ଠକ ହନ୍ତି ରୋଗାନ କ୍ଷୟ କ୍ଷତି ଚ ରିପୁନ ଶୋକାଶ୍ଚ ନୋଦତି। ଅର୍ଥାତ୍ ରବି ଯେତେବେଳେ କାହାର ଷଷ୍ଠ ହୋଇଯାଏ, ରୋଗ, ଶତ୍ରୁ ଓ ଶୋକନାଶ କରାଇଥାଏ। ତେଣୁ ଆପଣଙ୍କର ଦୁଃଖ ଏବଂ ଯାହା ରୋଗ ଅଛି ତାହା କମିଯିବ, ଭଲରେ ଭଲରେ ସବୁ ସମୟ ଚାଲିବ, ଅସୁବିଧା କିଛି ନାହିଁ। ଧନୁରାଶି ବ୍ୟକ୍ତିମାନଙ୍କ କ୍ଷେତ୍ରରେ ଦେଖିବା। ଧନୁରାଶି ପାଇଁ ପଞ୍ଚମ ରବି ପଞ୍ଚମରେ ଥିଲେ ସାମାନ୍ୟ ପୀଡ଼ା ଦେଇଥାଏ। କେହି ହଠାତ୍ ଶତ୍ରୁତା କରି ବସନ୍ତି ବା ନିଜେ କାହା ସହିତ ଶତ୍ରୁତା ଆଚରଣ କରନ୍ତି। ଆପଣ ନିଜେ କାହା ଶତ୍ରୁତା କରନ୍ତୁ ନାହିଁ। ଯିଏ କି ଶତ୍ରୁତା ଆପଣଙ୍କ ସହିତ କରିବ, ଚୁପ୍ ରହିଯାଆନ୍ତୁ। ଏଇ ମାସ ପରେ ଆର ମାସକୁ ଅର୍ଥାତ୍ ମେ ମାସ ଅଧା ପରେ ଆପଣ ସବୁ ଠିକଠାକ ହେଇଯିବ, ବହୁତ ବଢ଼ିଆ ଫଳ ଆପଣ ପାଇବେ। ମକର ରାଶିରେ ଦେଖିବା। ମକର ରାଶି ରବି ଚତୁର୍ଥ। ଚତୁର୍ଥ ହେଲେ ଆପଣଙ୍କର ଆନନ୍ଦ ଉଲ୍ଲାସ ଯାହା କରୁଥିଲେ ଟିକେ କମିଯିବ। ଆଉ ରୋଗ ଯାହା କି ସେ ମଧ୍ୟ ଆପଣଙ୍କର ସାମାନ୍ୟ ଧନ ରହିବ, ବିଶେଷ ହେବ ନାହିଁ। ଗାଡ଼ି ଫାଡ଼ି କିଣିବା ପାଇଁ ମଧ୍ୟ ଏଇଟା ଠିକ୍ ସମୟ, ଆପଣଙ୍କୁ ଲାଲ ରଙ୍ଗର ଗାଡ଼ି କିଣିପାରିବେ, ନିଶ୍ଚିତ ଭାବରେ ଏହା ସବୁ ହେବ। କୁମ୍ଭ ରାଶି, ଯଦି ରବି ମେଷରେ ଥାଆନ୍ତି ତାହେଲେ କୁମ୍ଭ ରାଶି ପାଇଁ ତୃତୀୟ ହୁଏ ଏବଂ ତୃତୀୟ ଥିଲେ ତ ବହୁତ ଭଲ ହୁଏ। ସ୍ଥାନ ପ୍ରାପ୍ତି ତୃତୀୟ ଧନ ନିଚୟ ମୁଦାମ କଲ୍ୟ କୃଚାରିହର୍ତ, ଅର୍ଥାତ୍ ବହୁ ଧନ ମିଳେ, ଆନନ୍ଦ ମିଳେ, ମଙ୍ଗଳ ପ୍ରାପ୍ତି ହୁଏ, ଶତ୍ରୁନାଶ ହୁଅନ୍ତି। ତେଣୁ ଆପଣଙ୍କ ପାଇଁ ଏ ମାସଟି ବହୁତ ଭଲ ଅଛି। ତାପରେ ରାଶିଚକ୍ର ଅନ୍ତିମ ରାଶି ମୀନ ରାଶି। ମୀନ ରାଶି ଯଦି ଦେଖିବା ତାହେଲେ ମୀନ ରାଶି ପାଇଁ ଦ୍ୱିତୀୟ ହେଉଛନ୍ତି ରବି। ତେଣୁ ବିତ୍ତଭ୍ରଂଶ ଦ୍ୱିତୀୟ, ଦ୍ୱିତୀୟରେ ଆପଣଙ୍କର କିଛି ଧନ ଚୋରି ହେଇଯାଇପାରେ, କେହି ଆପଣଙ୍କୁ ଠକାମି ଦ୍ୱାରା କ୍ଷତି କରିପାରନ୍ତି ଏବଂ ଚକ୍ଷୁ ରୋଗ ସୃଷ୍ଟି ହେଇପାରେ। ଏସବୁ ପ୍ରତି ଆପଣ ସାବଧାନତା ଅବଲମ୍ବନ କଲେ ନିଶ୍ଚିତ ଭାବେ ରବି ଗୋଚର ଭଲ ଫଳ ଦେବ। ପ୍ରତ୍ୟେକ ରବିବାର ଆପଣ ସୂର୍ଯ୍ୟ ଗାୟତ୍ରୀ ମନ୍ତ୍ର, ସୂର୍ଯ୍ୟ ତାନ୍ତ୍ରୋକ୍ତ ମନ୍ତ୍ର, ସୂର୍ଯ୍ୟ ବୈଦିକ ମନ୍ତ୍ର ପଠନ କରିପାରନ୍ତି ବା ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରିପାରନ୍ତି। ଏ ଯାହା ସବୁ କହିଲି, ଯେଉଁ ରାଶିମାନଙ୍କର ଖରାପ ଜଣାପଡ଼ୁଛି, ବ୍ୟସ୍ତ ବିବ୍ରତ ହେବା ଆଦୌ ସମୀଚୀନ ନୁହେଁ। ସବୁ ରାଶି ତ ସବୁବେଳେ ଭଲ ରହିବ ନାହିଁ କି ସବୁ ରାଶି ସବୁବେଳେ ଖରାପ ଫଳ ରହିବ ନାହିଁ। ଏ ମାସ ଯେଉଁମାନଙ୍କ ପାଇଁ ଭଲ ଅଛି, ଆର ମାସରେ ହୁଏତ ସେମାନଙ୍କ ପାଇଁ ଖରାପ ହେଇଯାଇପାରେ। ଏ ମାସ ଯେଉଁଟା ଆପଣମାନଙ୍କ ପାଇଁ କି ଖରାପ ଅଛି, ସେଇଟା ଆର ମାସରେ ଭଲ ହେଇଯିବ। ତେଣୁକରି ବ୍ୟସ୍ତ ହେବାର ଆଦୌ କାରଣ ହିଁ ନାହିଁ। କାରଣ ସମୟ, ଜୀବନ ତ ଭଲ ମନ୍ଦ ସବୁବେଳେ ଚାଲିଛି, ଭଲ ମନ୍ଦ ଲାଗି ରହିବ। ଯଦି ଆପଣ ଅଶୁଭତ୍ୱକୁ ଦୂର କରି ଶୁଭତ୍ୱ ପାଇବାକୁ ଚାହାନ୍ତି, ତାହେଲେ ଆଦିତ୍ୟ ହୃଦୟ ସ୍ତୋତ୍ର ମନେ ରଖନ୍ତୁ। ଆଦିତ୍ୟ ହୃଦୟ ସ୍ତୋତ୍ର ଆଣି ଘରେ ବସି ଦୀପ ଜଳାଇ, ଫୁଲ ଦେଇ, ଲାଲ ବସ୍ତ୍ର ପିନ୍ଧି, ସୂର୍ଯ୍ୟଙ୍କର ସ୍ତୋତ୍ର ହେଉଛି ଆଦିତ୍ୟ ହୃଦୟ ସ୍ତୋତ୍ର, ପାଠ କରନ୍ତୁ। ଯଦି ପାଠ କରିବାକୁ ଅସମର୍ଥ, ଅନ୍ୟ କାହାକୁ କୁହନ୍ତୁ କେହି ପଢ଼ିବେ, ଆପଣ ମଧ୍ୟ ଶ୍ରବଣ କରନ୍ତୁ। ନିଶ୍ଚିନ୍ତ ଭାବରେ ରବି ଗୋଚର ଫଳ, ରବି ମହାଦଶା ଫଳ, ରବି ଅନ୍ତର୍ଦଶା ଫଳ, ରବି ପ୍ରତ୍ୟନ୍ତରଦଶା ଫଳ, ରବି ସୂକ୍ଷ୍ମ ଦଶା ଫଳ, ରବିର ପ୍ରାଣଦଶା ଫଳ ଯାହା ଅଛି, ରବି ଯୋଉଠି ମଧ୍ୟ ଶୁଭତ୍ୱ ଦେବା ଜାଗାରେ ଯଦି ଜାତକ କୁଷ୍ଠ ମଧ୍ୟ ଅଛନ୍ତି, ତାହେଲେ ମଧ୍ୟ ଭଲ ଫଳ ଦେବେ। ଆପଣଙ୍କର ମଙ୍ଗଳମୟ ହଉ, କୁଶଳମୟ ହଉ। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ଯେଉଁମାନେ ସବସ୍କ୍ରାଇବ୍ ନ କରିଦିଅନ୍ତୁ। ଏ ତ ନିରନ୍ତର ପ୍ରକ୍ରିୟା ଚାଲୁ ରହିବ, ଆପଣମାନେ ମୋ ସହିତ ଯୋଡ଼ି ହୋଇ ରହିପାରିବେ। ଜୟ ଜଗନ୍ନାଥ, ବିଶ୍ୱର ମଙ୍ଗଳ ହେଉ।
ଓମ୍।